ଡକ୍ଟର, ଏଯାଏ ବାବାଙ୍କର ହୋସ୍ କାହିଁକି ଆସିଲାନି?
ଅପେକ୍ଷା କରନ୍ତୁ, ହୋସ୍ ଆସିଯିବ।
ବାବା।
ରାଜୀବ, ଆମ୍ବୁଲାନ୍ସରେ ହିଁ ମୋ ଜୀବନ ଚାଲିଯିବାଟା ସ୍ଥିର ହୋଇସାରିଥିଲା। ମୋ ଜୀବନ ଚାଲିଯିବ ବୋଲି ମୋତେ କଷ୍ଟ ହେଉନଥିଲା, ଖାଲି ମୁଁ ତମକୁ କ୍ଷମା ମାଗିନି ବୋଲି ମୋତେ କଷ୍ଟ ହେଉଥିଲା। ଅନୁତାପରେ ଚାଲି ଯାଉଥିବା ଜୀବନକୁ ଭଗବାନ ନେଲେନି, ମୋତେ ବଞ୍ଚେଇ ତମକୁ ପୁଣି କ୍ଷମା ମାଗିବାକୁ ପଠେଇଲେ। ମୁଁ ବଞ୍ଚିବି ବୋଲି ଭାବିନଥିଲି ରାଜୀବ, ଭାବିନଥିଲି।
ମିଶ୍ର ବାବୁ, ଆପଣଙ୍କର ମେଜର ଅପରେସନ୍ ହେଇଛି। ଆପଣ ଏତେ ଇମୋସନାଲ୍ ହେଇ ଏତେ ଷ୍ଟ୍ରେସ୍ ନିଅନ୍ତୁନି।
ଆଉ କିଛି ହବନି ଡକ୍ଟର। ଏବେ ମୁଁ ମୋ ଝିଅର ଛୁଆକୁ ନ ଦେଖିବା ଯାଏ ମୋ ଜୀବନ ଯିବନି। ମୋତେ ବଞ୍ଚେଇଥିବାରୁ ମୁଁ ଆଉ ମୋ ପରିବାର ଆପଣଙ୍କ ପାଖରେ ଋଣୀ ରହିବୁ ଡକ୍ଟର।
ସେମିତି କୁହନ୍ତୁନି, ଆମେ ଆମ ଡ୍ୟୁଟି କରିଛୁ।
ଅର୍ଚ୍ଚନା, ତୋ ଅଞ୍ଜଳି ଦିଦି ଏବେ କେମିତି ଅଛି?
ସିଏ ଏବେ ଠିକ୍ ଅଛନ୍ତି ବାବା। ବାସ୍ ଛୋଟିଆ ଅପରେସନଟା ହେଇଛି, ଏବେ ସିଏ ପୁରାପୁରି ଠିକ୍ ଅଛନ୍ତି।
ସତ କହୁଛ? ଅଞ୍ଜଳିର କିଛି ହେଇନି ତ? ମୋ ଝିଅର ଜୀବନ ଉପରେ କିଛି ବିପଦ ନାହିଁ ତ?
ନାଇଁ ବାବା, ସିଏ ପୁରା ନିରାପଦରେ ଅଛନ୍ତି।
ମୁଁ ଠିକ୍ ରହିବି ବୋଲି ତମେ ଏମିତି କହୁଛ ନା ମୋ ଅପରେସନ ହେଇଛି ବୋଲି? ରାଜୀବ, ମୁଁ ତାକୁ ଦେଖିବି, ମୋ ଝିଅକୁ ମୁଁ ଦେଖିବି, ଅଞ୍ଜଳିକୁ ଦେଖିବି ମୁଁ।
ବାବା, ଅଞ୍ଜଳିଙ୍କର କିଛି ହେଇନି, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ବାବା। ଆଉ ଯଦି ଅଞ୍ଜଳିଙ୍କର କିଛି ହେଇଥାନ୍ତା ତାହେଲେ କ'ଣ ମୁଁ ଆପଣଙ୍କ ପାଖରେ ଥାନ୍ତି? ମୁଁ ତ ତାଙ୍କ ପାଖରେ ଥାନ୍ତି ନା। ତାଙ୍କର କିଛି ବି ହେଇନି ବାବା, ମୁଁ ସତ କହୁଛି।
ହଁ ମଉସା, ରାଜୀବ ଭାଇ ସତ କହୁଛନ୍ତି, କିଛି ମିଛ କହୁନାହାନ୍ତି। ଅଞ୍ଜଳି ଭାଉଜ ଭଲ ଅଛନ୍ତି। ଆମ ଆଗରେ ପୁରା ଡକ୍ଟର ଆମକୁ କହିଲେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଦେଖନ୍ତୁ ମିଷ୍ଟର ରାଜୀବ, ପ୍ଲିଜ୍ ଆପଣ ନିଜେ ଇମୋସନାଲ୍ ହୋଇ ମିଶ୍ର ବାବୁଙ୍କୁ ଇମୋସନାଲ୍ କରାନ୍ତୁନି। It's not fair.
ଆଉ ରୁଲ୍ ଅନୁସାରେ ଆପଣମାନେ ଏ ରୁମ୍ ଭିତରକୁ ପଶିବା କଥା ନୁହେଁ। ମୁଁ ଆପଣଙ୍କ ଫ୍ୟାମିଲିକୁ ସମ୍ମାନ କରେ, ଭାବିଥିଲି ଆପଣମାନେ ଖୁସି ହେବେ ବୋଲି। ହେଲେ ସମସ୍ତେ ଇମୋସନାଲ ହୋଇ ପେସେଣ୍ଟକୁ କଷ୍ଟ ଦେବା ଠିକ୍ କଥା ନୁହେଁ। ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ।
ଡକ୍ଟର, ମୁଁ ଖାଲି ଥରୁଟିଏ ଅଞ୍ଜଳିକୁ ଦେଖିବାକୁ ଚାହୁଁଛି, ଥରୁଟିଏ ଡକ୍ଟର, ପ୍ଲିଜ୍ ମୋତେ ଥରେ ଅଞ୍ଜଳିକୁ ଦେଖେଇ ଦିଅନ୍ତୁ।
Cool down, cool down Mishra ବାବୁ, ଆପଣଙ୍କ ଝିଅ ସେଫ୍ ଅଛନ୍ତି। ମୁଁ ଜଣେ ଡକ୍ଟର, ମୁଁ ଯେତେବେଳେ କହୁଛି ତେବେ ମୋ କଥା ବିଶ୍ୱାସ କରନ୍ତୁ। ହେଲେ ଏଯାଏ ତାଙ୍କର ସେନ୍ସ ଆସିନି। ଆସିବା ମାତ୍ରେ ମୁଁ ନେଇ ଆପଣଙ୍କୁ ତାଙ୍କ ସହିତ ଦେଖା କରାଇଦେବି, ସେ ଦାୟିତ୍ୱ ମୋର।
ଠିକ୍ ଅଛି ଡକ୍ଟର।
ଦେଖନ୍ତୁ ମିଷ୍ଟର ରାଜୀବ, ଆପଣ ଯଦି ସାହସ ନ ଧରିବେ ତାହେଲେ କେମିତି ହେବ କହିଲେ? ଆପଣମାନେ ଇମୋସନାଲ ହୋଇଗଲେ ପେସେଣ୍ଟଙ୍କର ହିଁ ପ୍ରୋବ୍ଲେମ୍ ହେବ।
Sorry doctor.
It's okay, ତାଙ୍କର ବିଶ୍ରାମ ଦରକାର। ଏବେ ଆପଣମାନେ ଯାଆନ୍ତୁ। ପ୍ଲିଜ୍ ଯାଆନ୍ତୁ।
ଆଜ୍ଞା, ଚାଲ।
ମିଶ୍ର ବାବୁ, ଟେକ୍ କେୟାର।
ଆରେ ସନ୍ତୋଷ, ସନ୍ତୋଷ!
ଆଜ୍ଞା ବାବୁ।
ତୁ ଟିକେ ଘରେ ଥା, ମୁଁ ଟିକେ ବଜାର ଆଡ଼େ ଯାଇକି ଆସୁଛି।
ଆଜ୍ଞା।
ଆରେ ଆରାଧ୍ୟା!
ମାମୁଁ।
ଆରେ ମା, ହଁ ହେଲା। ତୁ ହଠାତ୍ ଏଠି କ'ଣ କିଛି କାମ ଥିଲା?
ଆଜ୍ଞା ମାମୁଁ, ଆପଣଙ୍କ ପାଖରେ ଗୋଟେ ଛୋଟ କାମଟେ ଥିଲା।
ତୋର ଯଦି କାମ ଥିଲା ମୋତେ ଖବର ଦେଇଥାନ୍ତୁ, ମୁଁ ଯାଇକି ତୋ ଘରେ ପହଞ୍ଚି ଯାଇଥାନ୍ତି।
Thank you ମାମୁଁ। ହେଲେ କାମ ଯେତେବେଳେ ଆମର, ଆମେ ତମ ପାଖକୁ ଆସିବୁ ନା, ତମେ କାହିଁକି ଆମ ପାଖକୁ ଆସିବ? ଏଇଟା ହିଁ ତ ହେଉଛି ଧର୍ମ।
ଆରେ ମା, ଆମ ଭିତରେ ଧର୍ମ ଅଧର୍ମ କୁଆଡ଼େ ଆସିଲା? ଆସ ବସ, କଥା ହବା। କ'ଣ ହେଲା ମା ଆରାଧ୍ୟା, କହ କ'ଣ ପାଇଁ ଆସିଥିଲୁ?
ମୁଁ ତ ମନା କରିଥିଲି ମାମୁଁ, ହେଲେ ଆରାଧ୍ୟା ମୋତେ ଜୋର ଜବରଦସ୍ତି କରି ଏଠିକି ନେଇ ଆସିଲେ। ମୋତେ ତ ବହୁତ ହି ଲାଜ ଲାଗୁଛି।
ଲାଜ ଲାଗୁଛି କାହିଁକି? ଯାହା କହିବାର ଅଛି ଖୋଲିକି କୁହ। ମାମୁଁ ପାଖକୁ ଆସିଛ, ଲାଜ କରୁଛ କାହିଁକି?
ଖରାପ ଭାବିବେନି ମାମୁଁ, ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନି। ଆପଣ ଦୁଇ ଜଣ ବସି କଥା ହୁଅନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି।
ଆରାଧ୍ୟା, କଥା କ'ଣ କହ।
ମାମୁଁ, କେମିତି କହିବି, କଥା କ'ଣ କି, ଅର୍ଜୁନଙ୍କର ନା ଗୋଟେ ଦୋକାନ କିଣିବା ପାଇଁ ଇଚ୍ଛା ଥିଲା। ଆଉ ଏବେ କୁଆଡ଼େ ମାର୍କେଟରେ ଗୋଟେ ବହୁତ ଭଲ ଦୋକାନଟେ ବିକ୍ରି ହେଉଛି।
ହଁ।
ସେଇ ଦୋକାନ ଇଏ କିଣିବା ପାଇଁ ଚାହୁଁଥିଲେ।
ଭଲ କଥା ତ।
ସେ ଦୋକାନର ଦାମ ତ କୋଟି କୋଟି ଟଙ୍କା ହେଇଥିବ, ଆଉ ମୋ ସ୍ୱାମୀଙ୍କ ପାଖରେ କେବଳ 12 ଲକ୍ଷ ଟଙ୍କା ଅଛି। ଯଦି ସେ ବହୁତ କଷ୍ଟ କରି ଲୋନ୍ ବି ଆଣନ୍ତି, ତାହେଲେ ବି ମ୍ୟାକ୍ସିମମ୍ ସେ 50ରୁ 60 ଲକ୍ଷ ଟଙ୍କା ଲୋନ୍ ଆଣିପାରିବେ। ମୋ ସ୍ୱାମୀ ଚାହିଁଲେ ବି ସେ ଦୋକାନ କିଣିପାରିବେନି ମାମୁଁ।
ଠିକ୍ ଅଛି, ହେଲେ ମୁଁ କ'ଣ କରିବି କହୁନୁ?
ମାମୁଁ, ତମେ ଯଦି ପାର୍ଟନର ହେଇ ହେଲ୍ପ କରନ୍ତ ତାହେଲେ ଭଲ ହୁଅନ୍ତା। ପ୍ଲିଜ୍ ମାମୁଁ, ପ୍ଲିଜ୍ ଆମକୁ ହେଲ୍ପ କର। ତମେ ହେଲ୍ପ କଲେ ହିଁ ସେ ସକ୍ସେସ୍ ହେଇପାରିବେ।
ସେମିତି କିଛି ନାହିଁ ଆରାଧ୍ୟା, ତୋ ସ୍ୱାମୀ ଯେତେ ଉପରକୁ ଯିବେ ମୁଁ ତ ଖୁସି ହେବି ନା। ହେଲେ ମୁଁ ତୁମକୁ ହେଲ୍ପ କରିବିନି, ସେଇଟା ମୋର ଧର୍ମ। ତୋ ବାବା ଯଦି ମୋତେ ଦୟା କରିନଥାନ୍ତେ ଆଜି ମୁଁ କେଉଁଠି ନଥାନ୍ତି। ତୋ ବାବାଙ୍କ ଦୟାର ଋଣ ଶୁଝିବା ପାଇଁ ଆଜି ମୋତେ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି। ଆଉ ଅର୍ଜୁନ ବି ବହୁତ ବୁଦ୍ଧିମାନ, ତାଙ୍କ ସାଙ୍ଗରେ ପାର୍ଟନରସିପ୍ରେ କାମ କଲେ ମୋର ବହୁତ ଲାଭ ହେବ। ତୁ କହୁଛୁ ମୁଁ ତୋ ସ୍ୱାମୀର ପାର୍ଟନର ହେବି, ଏଇଆ ନା ମା?
ହଁ ମାମୁଁ।
ଆରାଧ୍ୟା, କଥା ଯଦି ସରିଯାଇଛି ଆମେ ଯିବା।
ଅର୍ଜୁନ, ଏସବୁ କଥା ଆରାଧ୍ୟା ଦ୍ୱାରା କାହିଁକି କହୁଛ? ତମେ ମୋତେ ଏ କଥା କହିଥିଲେ ମୁଁ କ'ଣ ଅସ୍ୱୀକାର କରିଥାନ୍ତି? ତମେ ପରା ମୋ ଭାଣିଜୀର ସ୍ୱାମୀ ଆଉ ମୋ ଭଉଣୀର ଜ୍ୱାଇଁ।
ଏଥିରେ ମୋର କିଛି ବି ହାତ ନାହିଁ ମାମୁଁ, ଏଇଟା ସବୁ ଆରାଧ୍ୟାଙ୍କର।
ଯାହା ବି ହଉ, ତମେ ବହୁତ ଭଲ କଥା ଚିନ୍ତା କରିଛ। ଆଚ୍ଛା ମା ଆରାଧ୍ୟା, ବାବା କେମିତି ଅଛନ୍ତି?
ଭାଇ, ତମେ ଜାଣିଛ ଅଙ୍କଲ ଆଉ ଦିଦି ସିଟି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
କ'ଣ ହେଇଛି ମା ଆରାଧ୍ୟା, ତୁ କାନ୍ଦୁଛୁ କାହିଁକି? ବାବାଙ୍କର କ'ଣ ହେଇଛି?
ଆରାଧ୍ୟା, ସମ୍ଭାଳ ନିଜକୁ।
କହ ମା ଆରାଧ୍ୟା, ମୋ ଭିଣେଇଙ୍କର କିଛି ହେଇନି ତ?
ନାଇଁ, କିଛି ନାହିଁ ମାମୁଁ। ତମେ ବାବାଙ୍କ କଥା କହିଲେ ତ ମୁଁ ଟିକେ ଇମୋସନାଲ ହେଇଗଲି।
ଆରେ ସେ ତ କେଉଁ ଫରେନ୍ରେ ରହୁନାହାନ୍ତି ନା, ଏ ପାଖରେ ରହୁଛନ୍ତି। ଯେତେବେଳେ ଚାହିଁଲେ ବି ଯାଇକି ତାଙ୍କୁ ଦେଖିକି ଆସିହେବ। ଅର୍ଜୁନ, ମୋ ଭେଣେଇଙ୍କ ପାଖକୁ ଟିକେ ଆରାଧ୍ୟାକୁ ନେଇଯିବ, ହେଲା?
ମୋତେ କହିଥିଲେ ତ ମୁଁ ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତି ତାଙ୍କୁ। ଆରାଧ୍ୟା, କ'ଣ ଏସବୁ?
ମା ଆରାଧ୍ୟା, ଥରେ ଯାଇ ତୋ ବାବାଙ୍କୁ ଦେଖି ଆସ, ହେଲା?
ହଁ ମାମୁଁ।
ଦେଖ ଅର୍ଜୁନ, ମୋ ଭେଣେଇ ହେଉଛନ୍ତି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ମୋ ପାଇଁ ଆଗ, ତାପରେ ତାଙ୍କ ପରିବାର ଲୋକ। ଆମେ ଯେତେବେଳେ ଏତେ ବଡ଼ ଗୋଟେ ଡିସିସନ୍ ନେଲେ, ଏଠି ମୋ ଭେଣେଇ ରହିବା କଥା। ମୁଁ ମୋ ଭେଣେଇକି ଦୋକାନ ପୂଜା ପାଇଁ ଡାକି ପାରିଥାନ୍ତି, କିନ୍ତୁ ତୁମେ ଫୋନ୍ କରି ଡାକିଲେ କଥାଟା ସୁନ୍ଦର ହେବ ନା କ'ଣ ଅର୍ଜୁନ?
ଇଏ ବି ଗୋଟେ ପଚାରିବା କଥା ମାମୁଁ, ମୁଁ ନିଜେ ଯାଇ ବାବାଙ୍କୁ ନେଇ ଆସିବି। କ'ଣ କହୁଛ ଆରାଧ୍ୟା?
ହଉ ତାହେଲେ ଠିକ୍ ଅଛି ବାବା।
ହଉ ମାମୁଁ, ଆମେ ଏବେ ଆସୁଛୁ।
ମାମୁଁ, ଆସୁଛି।
ହେଲା।
ଅଞ୍ଜଳି, ସବୁ କିଛି ଠିକ୍ ଅଛି ତ? ତମକୁ ଆଉ ଗୋଟେ କଥା କହିବାର ଅଛି ଅଞ୍ଜଳି। ତମର ମନେ ଅଛି ନା, ଡାକ୍ତର ଯେତେବେଳେ କହିଥିଲେ ତମର ଅପରେସନ୍ ହବ, ମୁଁ ତମକୁ କହିଥିଲି କି ଗୌରୀ ମା ଆମକୁ ଧୋକା ଦେଇଛନ୍ତି।
ହଁ।
ହେଲେ ମା ଆମକୁ ଧୋକା ଦେଇନାହାନ୍ତି ଅଞ୍ଜଳି। ଆମ ଛୁଆ ପୁରାପୁରି ନିରାପଦରେ ଅଛି, ଆଉ ଏ କଥା ନିଜେ ଡାକ୍ତର ହିଁ କହିଛନ୍ତି। ଆମ ଛୁଆ ବଞ୍ଚିଛି ଅଞ୍ଜଳି।
ଜାଣିଛ ଭାଉଜ, ମୁଁ ତମ ପାଇଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଥିଲି ଆଉ ଚଣ୍ଡୀ ମାଙ୍କ ପାଖରେ ଦୀପ ବି ଜାଳିଥିଲି।
ଧନ୍ୟବାଦ ବୁଲା। ଅର୍ଚ୍ଚନା, ବାପା କେମିତି ଅଛନ୍ତି?
ଦିଦି, ଜାଣିଛ, ବାବା ବି ଏବେ ବିପଦମୁକ୍ତ। ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ତମେ ଦି ଜଣ ଯାକ ଠିକ୍ ହେଇଗଲା। ଆମ ଭିତରେ ଏବେ ସବୁ କିଛି ଠିକ୍ ହେଇଗଲା।
ବାସ୍ ଥରୁଟିଏ ମୋତେ ବାପାଙ୍କ ପାଖକୁ ନେଇକି ଚାଲ ପ୍ଲିଜ୍।
ତମେ ଏଇଠି ତମ ବାପାଙ୍କୁ ଦେଖା କରିବାକୁ ଚାହୁଁଛ, ସେଠି ସେ ତମକୁ ଦେଖା କରିବାକୁ ଚାହୁଁଛନ୍ତି। ୟାକୁ ହିଁ କହନ୍ତି ରକ୍ତ ସମ୍ପର୍କ। ଅଞ୍ଜଳି, ତମ ବାବାଙ୍କୁ ତମକୁ ଦେଖା କରିବାକୁ ମୁଁ ପ୍ରମିସ୍ କରିଛି।
ବାପା, ବାପା, ଛୋଟବେଳୁ ତମେ ମୋତେ ପାଳି ଆସିଛ। ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ବଡ଼ ପାଟିରେ କେବେ କିଛି ବି କହିନି। ତମେ ସମସ୍ତଙ୍କୁ ଗର୍ବରେ କୁହ ଯେ ଅଞ୍ଜଳି ମୋ ବଡ଼ ଝିଅ ବୋଲି। ହେଲେ ମୁଁ କ'ଣ କଲି? ବାବା, ବାବା, ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାବା।
ମୋର ସବୁ ଭୁଲ ରେ ମା। ରାଜୀବଙ୍କ ସତ କ'ଣ ନ ଜାଣି ମୁଁ ତାଙ୍କ ଉପରେ ରାଗିଲି, ସନ୍ଦେହ କଲି। ସବୁ ଭୁଲ ମୋର, ମତେ କ୍ଷମା କରିଦେ। ତୋ ସ୍ୱାମୀକୁ ମୁଁ ଯେମିତି କହିଲି, ଜଣେ ସ୍ତ୍ରୀ ହିସାବରେ ତୁ ମୋ ଉପରେ ରାଗିବାଟା ସ୍ୱାଭାବିକ। ହେଲେ ଗୋଟିଏ କଥାରେ ମା, ତୋ ସ୍ୱାମୀକୁ ତୁ ଯେମିତି ଭଲ ପାଉଛୁ ଦେଖିକି ମତେ ବହୁତ ଖୁସି ଲାଗିଲା। ତମେ ସ୍ୱାମୀ ସ୍ତ୍ରୀ ଦୁହେଁ ମତେ କ୍ଷମା କରିଦିଅ, କ୍ଷମା କରିଦବ ନା?
ବାବା, ଏବେ ତ ସବୁକିଛି ଠିକ୍ ଅଛି, ଆମେ ସମସ୍ତେ ବିପଦରୁ ଏବେ ବାହାରି ଆସିଛୁ, ଆଉ ଏବେ ପୁଣି କ୍ଷମା କ'ଣ?
ସେ କଥା ନୁହେଁ ଅର୍ଚ୍ଚନା, ତୋ ଦିଦି ଆଉ ଭିଣେଇ ମୋଠୁ ବୟସରେ ସାନ ସିନା, ହେଲେ ତାଙ୍କ ହୃଦୟ ବହୁତ ବଡ଼। ଏମାନେ ମତେ ବୁଝିପାରୁଛନ୍ତି।
ବାବା, ଦିଦି ତ କହିଲେ ନା, ଆଉ ଆମ ଭିତରେ ଫର୍ମାଲିଟିଜ୍ କ'ଣ ପାଇଁ?
ଇମୋସନାଲ ହୁଅନ୍ତୁନି ମିଶ୍ର ବାବୁ।
ରାଜୀବ, ଆରାଧ୍ୟାକୁ ଟିକେ ଦେଖିବାକୁ ମୋର ମନ ହଉଛି।
ବାବା, ଆମର ଏମିତି ହେଇଛି ଶୁଣି ସୁରଜ ଏଠିକି ଆସିଥିଲେ, ଆଉ ଆରାଧ୍ୟାଙ୍କୁ କିଛି ନ କହିବା ପାଇଁ ମୁଁ ତାଙ୍କୁ କହିଛି, କାରଣ ସେ ଘରେ ଯାହା ବି କିଛି ହେଇଥିଲା ସେଥିପାଇଁ ଆରାଧ୍ୟା ବହୁତ ଦୁଃଖରେ ଅଛନ୍ତି। ଆଉ ଏସବୁ କହିକି ମୁଁ ତାଙ୍କୁ ଅଧିକା ଦୁଃଖ ଦେବାକୁ ଚାହୁଁନଥିଲି ବାବା। ହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ତାଙ୍କୁ ଫୋନ୍ କରିକି ଏଠିକି ଡକେଇଦେବି।
ହଉ।
ରାଜୀବ, ଆମେ ଦୁହିଁଙ୍କୁ ଗୋଟିଏ ରୁମ୍ରେ ରଖିପାରିବୁନି। ମିଶ୍ର ବାବୁ, ଆପଣ ଆପଣଙ୍କ ଝିଅକୁ ତାଙ୍କ ରୁମ୍କୁ ଯିବାକୁ ପରମିସନ୍ ଦିଅନ୍ତୁ।